ଆଜି ଦୂର ହେବ ଦ୍ୱନ୍ଦ୍ୱ। ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ହେବ ସୁପ୍ରିମ ଶୁଣାଣି। ନିର୍ଦ୍ଦେଶ ସଂଶୋଧନ ପାଇଁ 17 ପିଟିସନ ଦାୟର। ଏପଟେ ଆସନ୍ତାକାଲି ରଥଯାତ୍ରା ନେଇ ଚାଲିଛି ରୀତିନୀତି। ଆଜି ରଥକୁ ଆଜ୍ଞାମାଳ ବିଜେ। ଗୁଣିଗାରେଡ଼ି ସନ୍ଦେହରେ ଅକଥନୀୟ ନିର୍ଯାତନା। ଗାଁ ଦାଣ୍ଡରେ ସ୍ୱାମୀ ସ୍ତ୍ରୀଙ୍କୁ ପିଟିଲେ, ଫୁଟନ୍ତା ଗରମ ପାଣିରେ ହାତକୁ ବୁଡ଼ାଇ ଦେଲେ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଭାଲିଆମାଳି ଗାଁରେ ଘଟଣା। 13 ଗ୍ରାମବାସୀ ଗିରଫ। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 33 ପଇସା, ଡିଜେଲ ମୂଲ୍ୟରେ ଲିଟର ପିଛା 56 ପଇସା ବୃଦ୍ଧି। ଗତ 2 ବର୍ଷରେ ରେକର୍ଡ ସ୍ତର ଛୁଇଁଲା ତେଲ ଦର।